ଆଜି ଟିଟଲାଗଡ଼ରେ ସ୍ଥାନୀୟ ଆଦିବାସୀ ଭବନ ପରିସରରେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ଟିଟଲାଗଡ଼ ଶାଖା ପକ୍ଷରୁ 11ତମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଇଛି। ସଂଗଠନର ବ୍ଲକ ସଭାପତି ପଦ୍ମନ ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନବ ଜୀବନ ଚିରସ୍ଥାୟୀ ନୁହେଁ, କେବଳ ମନୁଷ୍ୟର ମହନୀୟତା ତାକୁ ସର୍ବଦା ଜନମାନସରେ ସର୍ବଦା ଜୀବିତ ରଖେ ବୋଲି କହିଛନ୍ତି। ତେଣୁ ନରସେବା ନାରାୟଣ ସେବା ମନ୍ତ୍ରକୁ ସଭିଏଁ ଜୀବନର ଶ୍ରେଷ୍ଠ ମନ୍ତ୍ର ଭାବରେ ଗ୍ରହଣ କରିବାକୁ ବିଧାୟକ ସଭାରେ ଆହ୍ୱାନ ଦେଇଥିଲେ। ତାଙ୍କ ଦଳ ଜଣେ ଆଦିବାସୀ ବର୍ଗର ମହିଳାଙ୍କୁ ଦେଶର ସର୍ବୋଚ୍ଚ ପଦରେ ଆସୀନ କରିଛି। ଓଡ଼ିଶାରେ ଆଦିବାସୀ ବର୍ଗର ମୁଖ୍ୟମନ୍ତ୍ରୀ ବସାଇବା ଦଳ ସର୍ବଦା ସାମାଜିକ ନ୍ୟାୟ ପାଇଁ ନିଜ ପ୍ରତିଶ୍ରୁତି ଦୋହରାଇଥିବା ଶ୍ରୀ ଜୈନ କହିଥିଲେ। ଏହି ଅବସରରେ ଉପସ୍ଥିତ ମହିଳା ଶିଶୁଙ୍କୁ ଶ୍ରୀ ଜୈନ ନିଜ ହସ୍ତରେ ବିସ୍କୁଟ ପ୍ୟାକେଟ୍ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ସଂଘର ଜିଲ୍ଲା ସମ୍ପାଦକ ହେମେନ୍ଦ୍ର ହାଁସଦା, ବ୍ଲକ ସମ୍ପାଦକ ସୁନୀଲ ମାଝୀ, ଉତ୍କଳ କନ୍ଧ ସମାଜ ବ୍ଲକ ସଭାପତି ସୁନୀଲ ମାଝୀ, ଉପସଭାପତି ଇନ୍ଦ୍ରମଣି ମାଝୀ, ନଗର ସଭାପତି ନିତ୍ୟାନନ୍ଦ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ସଂଘର ବରିଷ୍ଠ ସଦସ୍ୟ ଦେବସିଂ ମାଝୀ, ଲମ୍ବୋଦର ମାଝୀ, ଚୂଡ଼ାମଣି ମାଝୀ, ବୈଲୋଚନ ମାଝୀ, ପ୍ରଫୁଲ୍ଲ ପ୍ରଧାନୀ, କୃଷ୍ଣଚନ୍ଦ୍ର ମାଝୀ, ଡୋଳାମଣି ମାଝୀ, ଜଗନ୍ନାଥ ମାଝୀ, ସୁଶୀଲ ଭୋଇ, ଅକ୍ଷୟ ମାଝୀ, ଧର୍ମତ ମାଝୀ, ଦନସିଂ ପ୍ରଧାନୀ, କ୍ଷୀରସିନ୍ଧୁ ପ୍ରଧାନୀ, ଧନୁ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଦେବାଂଶ ଟିଭି।
ଆର୍ଟ ଅଫ୍ ଗିଭିଂ ଆଜି ଟିଟଲାଗଡ଼ରେ ମୋତେ ମୁଖ୍ୟ ଅତିଥି ଭାବେ ଭାବିଥିଲେ, ଡାକିଥିଲେ। ଆଜି 11 ବର୍ଷ ପୂରଣ ହେଲା। ଆଜି ଆଦିବାସୀ ସଂଘ ସମସ୍ତେ ମା ଭଉଣୀ ଏକତ୍ରିତ ହେଇ ଆମେ ଖୁସିରେ ଏଇ ଦିବସଟା ମନାଲୁ। କୁନି କୁନି ଝିଅ ପିଲାମାନେ।
ପ୍ରଥମ ତ ବହୁତ ବହୁତ ଧନ୍ୟବାଦ ଦେବି ଆଦିବାସୀ ସଂଘକେ ଯେ ଆଜି 13 ବର୍ଷ, 11 ବର୍ଷ ପୂର୍ତ୍ତି ଉପରେ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠିତ ହେଇଥିଲା, ତାର ଆଜି ପ୍ରୋଗ୍ରାମ ହେଇଥିଲା। ଦେଖୁନ୍, ବହୁତ ସୁନ୍ଦର ଚିନ୍ତାଧାରା ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଯେ ଚିନ୍ତାଧାରାରେ ସେ ଯେ କରିଥିଲେ, ଆର୍ ସେଟାକେ ଆଜି 120ଟା ଦେଶରେ ଏ ଯେ ସଂସ୍ଥାଟା ବ୍ୟାପୀ କରି ଲୋକର ସେବା କରୁଛନ୍। ଏଟା ମୁଖ୍ୟ ହେଲା, ଏଇଟା ଗୋଟେ ସଂସ୍ଥା ନାହିଁ, ସେଇଟା ଗୋଟେ ଚିନ୍ତାଧାରା। ଗରିବ ଛୁଆମାନକେ, ଅସହାୟ ଗରିବ ଛୁଆମାନକେ ଯେନ୍ ଗୋଟେ ସାହାଯ୍ୟର ଯେନ୍ ଚିନ୍ତାଧାରା ରଖିଛନ୍, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି ଆମ ସରପଞ୍ଚ ସଂଘ ତରଫରୁ ଯେ ଏଇଟା ସୁନ୍ଦର ତାଙ୍କର ଚିନ୍ତାଧାରା, ଯାହା ଆଜି ସାରା ବିଶ୍ୱରେ ପ୍ରସିଦ୍ଧ ହେଇଛେ। ଆଗାମୀ ଦିନରେ ଯେନ୍ ଆଦିବାସୀ ସଂଘ ଟିଟଲାଗଡ଼ ଯେନ୍ ସୁନ୍ଦର ପ୍ରୋଗ୍ରାମ କରିଥିଲେ, ଆଗାମୀ ଦିନରେ ଆମର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେବା ଏତିକି କାମନା କରୁଛେ ଯେ କୌଣସି ଲୋକ କୌଣସି ଅର୍ଥ ଅଭାବରୁ କୌଣସି ପ୍ରକାର ଅସୁବିଧା ନ ପଡ଼ୁ, ତାର ଶିକ୍ଷାରେ ବଞ୍ଚିତ ନାଇଁ ହଉ, ଏତିକି କହିବି ଆଜ୍ଞା ସମସ୍ତଙ୍କୁ। ନମସ୍କାର।